ସାର୍, ଆମ ଗଭର୍ଣ୍ଣମେଣ୍ଟ SSD high school ବଡ଼ବିଲରୁ ଆସିଛୁ ସାର୍। ଆମର ହେଡ଼୍ ସାର୍ ଆମର ଖରାପ ନଜରରେ ଦେଖନ୍ତି ସାର୍, ଜବରଦସ୍ତ କରନ୍ତି। ଯେଉଁଟା ଆମେ କହିବୁ ସାର୍, କଥା ମାନନ୍ତି ନାହିଁ। ସଣ୍ଡେ ଦିନ ବି ଆମକୁ ତରକାରୀ ଦିଅନ୍ତି ସାର୍। ଆଉ ମ୍ୟାମ୍ ଅଛନ୍ତି, ତାଙ୍କେ ତାଙ୍କ ରୁମ୍ରେ ଡାକି ନିଅନ୍ତି ସାର୍। ଡାର୍ଲିଂ ଡାର୍ଲିଂ ବୋଲିକି ସବୁ ବାସନ ମଜାନ୍ତି ସାର୍, ପନିପରିବା କାଟନ୍ତି, ମାଲିସ କରାନ୍ତି, 2 ଘଣ୍ଟା ଅଧଘଣ୍ଟା ଯାଇ ବସାନ୍ତି ତାଙ୍କ ରୁମ୍ରେ। ହେଡ଼୍ ସାର୍ ସେଠି ତାଙ୍କ ମ୍ୟାମ୍ କଥା ଶୁଣିବେ, ଝିଅମାନଙ୍କୁ ସପ୍ଲାଏ ବି କରିବେ, ଝିଅମାନଙ୍କୁ ବୁଲାଇବାକୁ ବି ଡାକି ନେବେ ସାର୍। ଅଧା ଝିଅ କାମ କରନ୍ତି ସାର୍ ମ୍ୟାମ୍ ପାଖରେ ଯାଇକି, ମୁଁ ବି ଯାଇକି କରିଛି ସାର୍। ମ୍ୟାମ୍ ତାପରେ ଆମେ କହିବୁ ଘରକୁ କଲ୍ କରି କହିଦେବୁ ବୋଲେ ମ୍ୟାମ୍ ଆମକୁ ବୁଝାନ୍ତି ସାର୍, ସେମିତି କୁହ ନାହିଁ, ହେଡ଼୍ ସାର୍ ଗୋଟେ ତାଙ୍କେ ଆମର ବାପା, ଏମିତି ବାପା ଆମର ବୋଲି କହିବେ ସାର୍। ହେଲେ ଆମେ କିଛି କହିବେ ନା। ଘରେ ଯଦି କହିଦେବ ବୋଲେ ମୋର ନାଁରେ କେସ୍ ହେଇଯିବ, ଯାଉନ ଲେଖି ଦଉନ, ମୁଁ ତୁମକୁ ଡରୁଛି କି ବୋଲି ଆମ ହେଡ଼୍ ସାର୍ କହିବେ ସାର୍। ସେଥିପାଇଁ ବାଧ୍ୟ ହେଇକି ଆମେ ଏଇଠି ଆସୁଛୁ ସାର୍। ହେଡ଼୍ ସାର୍ ଗାଁ ମଝିରେ ମୋତେ ମାରିଛନ୍ତି ସାର୍, ସବୁ ସାମ୍ନାରେ ମାରିଛନ୍ତି ସାର୍, ବିନା କାରଣରେ ମାରିଛନ୍ତି। ସେଇଟା ବି ଅଲଗା ଏମିତି ପୁଅ ମନ ସହିତ ପଳେଇଥିଲ, ଖେଳ ପାଇଁ ଡାକି ନେଇଥିଲେ ସାର୍। ମୁଁ ପଛକେ ଆନିଥିଲି ସାର୍, ମୋତେ ଜବରଦସ୍ତ କରି ଏମିତି କଲେ ସାର୍। ତା ଗାଁ ମଝିରେ ନେଇକି ମାରିଲେ ସାର୍। ତା ମୁଁ ଗଲି ସାର୍, ଗଲାକୁ ମୋତେ ସବୁ ଲୋକ ସାମ୍ନାରେ ମାରିଲେ ସାର୍। ମୁଁ କହିଲି କ'ଣ ପାଇଁ ସାର୍ ମାରିଲେ ବୋଲେ, କେଉଁ ପୁଅ ସହିତ ଯାଇଥିଲୁ ବୋଲେ, ନାଇଁ ସାର୍ ମୁଁ ଯାଇନାହିଁ ସାର୍ ବୋଲି କହିଲେ, ମାରିଲେ ସାର୍। ତାପରେ ଘର କଲ୍ କରିଦେବ ବୋଲି ମୋତେ ଅଲଗା କଥା କହିଲେ ସାର୍। ହଁ, ଭୁଲରେ ମାରିଦେଲି, କ୍ଷମା କରିଦିଅ ବୋଲି କରି ମୋ ରୁମ୍ରେ ଆଇଲେ ସାର୍। ମୁଁ ସେତେବେଳେ କାନ୍ଦୁଥିଲି ସାର୍। ମୋର ଛାତରେ ଯାଇଥିଲି ସାର୍ ଡେଇଁବି ବୋଲି, ଦିଦିମାନେ ଆସିକି ବଞ୍ଚାଇଲେ, ବଡ଼ ନାନୀମାନେ, ତିନି ନାନୀମାନେ, ଏବେ ଯିଏ ତିନି ନାନୀମାନେ ଯାଇଛନ୍ତି ତାଙ୍କେ ସେମିତି କରିବା ନାହିଁ, ଭଲ ନାହିଁ ବୋଲି କହିଲେ ସାର୍। ମୁଁ ସେ ଯେହେତୁ ସେଠି ରହିଗଲି ସାର୍, ସବୁଦିନ ସାର୍ ମୋର ନାଁ ଏକା ଧରିବେ, ଆହୁରି ଟର୍ଚର୍ ବେଶୀ କରିବେ ସାର୍। କଥା କହିଲାଟା ମାନେ ଉଲ୍ଟା ଆହୁରି ଝିଅମାନଙ୍କୁ ଗାଳି କରିବେ ସାର୍। ଝିଅମାନେ ନୋଟିସ୍ କଢ଼ା ହେଉଛି ସାର୍, ନୋଟିସ୍ ଅଧା ଲୋକର ନୋଟିସ୍ କାଢ଼ିକି ଟିସି ଦେବାର, ଟିସି ଲେଖିଛନ୍ତି ସାର୍, ଟିସି ଦେବା ପାଇଁ। ଆଜ୍ଞା ସାର୍, ମାଲିସ କରାନ୍ତି ସାର୍, ଅଧଘଣ୍ଟା 2 ଘଣ୍ଟା ରାତିରେ ବି ବସାନ୍ତି ସାର୍। 11ଟା 12ଟା ଯାଏଁ ବସାନ୍ତି ସାର୍। ବେଶୀ କଥା କୁହନ୍ତି, ଗପ କହିଦିଅ, ସବୁ କଥା କୁହନ୍ତି, ଭଲ ଭଲ କଥା କହିକି କହିବେ ସାର୍। ଆହୁରି ଲେଖାନ୍ତି ବି, ରୋଷେଇ କଲେ ଭଲ ଭଲ ରୋଷେଇ କରିଦେବେ, ଖାଇ ଖାଅ ଏମିତି କହିବେ ସାର୍। ମୁଦଲିପାଡ଼ାରେ ବୁଲେଇ ନେଇଥିଲେ ହେଡ଼୍ ସାର୍। ତାପରେ ଆଇଲି ସାର୍, ତାପରେ କାରରେ ଯାଇଥିଲୁ, ବୁଲେଇ ଆଣିଲେ। ବୁଲେଇ ଆଣିକି ତାପରେ ମୋତେ ଅଫିସ୍ ରୁମ୍ରେ ତା ସକାଳେ ଡାକିଲେ, ଘରେ କିଛି କଲ୍ କରନା, ତୋର ଟେନସନ୍ ମୁଇଁ ନେବି, ତୋର ବାପା ସମାନ, ମୋତେ କିଛି କହନା, ଯଦି ତମେ କହିଦେବ ବୋଲେ ସ୍କୁଲ କେମିତି ଚାଲିବ ବୋଲି କହିଲେ। ମୁଁ କହିଲି କି ନାଇଁ ସାର୍, ମୁଁ ସେମିତିକା ଝିଅ ନାଇଁ, ମୁଁ କହିବି ନାଇଁ ସାର୍ ବୋଲେ, ଲେଖି ଦଉନୁ ମୋର ନାଁରେ, ମୁଁ ବି ପଳାଏ, ମୋତେ ବି ଏ ସ୍କୁଲ ଭଲ ନାହିଁ ବୋଲି କହିଲେ। ଆଜ୍ଞା ସାର୍, ହାତ ଧରିକି ଟଚ୍ କର କହିଲେ ସାର୍, ଅଲଗା ନଜରରେ ସବୁକୁ ଦେଖିବେ ସାର୍, ମୋତେ ବୋଲେ ନାହିଁ, ପ୍ରାୟ ବହୁତ ଝିଅକୁ ଦେଖିବେ ସାର୍। ମୋର ହାତ ଧରିଥିଲେ ସାର୍, ଜବରଦସ୍ତ କରି ମାରିଲେ ସାର୍। ସବୁ ଟିଚର୍ ଥିଲେ ସାର୍ ମୋତେ ମାରିଲା ବେଳେ, ଗାଁ ମଝିରେ ମାରିଥିଲେ ସାର୍। ବୁଲେଇବାକୁ ନେଇକରି କିଛି କିଣି ଦେଇନାହାନ୍ତି ସାର୍। ଆଇଲା ପୁଣି ବୁଲେଇ ନେଇଥିଲେ। ତା ସକାଳେ କୁରକୁରି ବିସ୍କେଟ୍ ଆଣି ଦେଲେ। ଖେଳ ଥିଲା, ଖେଳ ଦିନ ବି ସାର୍ ଡ୍ୟାନ୍ସ କଲେ ମାଇଣ୍ଡ ଫ୍ରି ହେବ ବୋଲି ଗୀତ ମନ ଲଗାଇଦେବେ ସାର୍, ଡ୍ୟାନ୍ସ କର, ତାପରେ ଘରେ କିଛି କଲ୍ କର ନାହିଁ ବୋଲି କହିବେ ସାର୍। ତାପରେ ଭୁଲ ନ କରିଥିଲା ଝିଅକୁ ମିଶା ଭୁଲ କରୁଛନ୍ତି ନ ଲେଖିବାକୁ ଦେଇଛନ୍ତି ସାର୍, ଲେଖିକି ନୋଟିସ୍ କାଢ଼ିକି ଟିସି ଦେଉଛନ୍ତି ସାର୍। ଆଜ୍ଞା ସାର୍, ମୋତେ ଆଉ ବୁଲାଇବା ନେଇଥିଲେ ସାର୍। ନାଇଁ ସାର୍, ମୋତେ ସବୁ ଗାଁ ମଝିରେ ମାରିଥିଲେ ସାର୍। ଘରେ ଯଦି କହିଦେବେ କେସ୍ କରିଦେବେ, ମୁଁ ରିଟାୟାର୍ଡ଼ ହେଇଯିବି ବୋଲିକି ସାର୍ ବାଧ୍ୟ ହେଇକି ମୋତେ ବୁଲେଇ ନେଲେ, କିଣି ଆଣିଦେଲେ। ତାପରେ ସବୁ ଏମିତି ଭଲ ଭଲ ଦିନ, ପ୍ରୋଗ୍ରାମ୍ ଦିନ ବି ଭଲ କଥା ହେବେ। ଅଫିସର ମାନେ ଆସିଥିବ, ଯଦି କହିଦେବ ବୋଲେ ଆମର ଚାକିରି ପଳାଇବ ବୋଲି ମୋର ସହିତ ଭଲ ବ୍ୟବହାର କରିବେ ସାର୍। ଆହୁରି ମୁଁ କଲେକ୍ଟର ସାର୍କୁ କହିବା ପାଇଁ ଆସୁଛୁ, ଆମକୁ ନ୍ୟୁ ହେଡ଼୍ ସାର୍ ଦରକାର। ଆମକୁ ଆମର ସ୍କୁଲ ଭଲ ଚାଲୁ, ପାଠ ବି ଭଲ ପଢ଼ା ହେବ ନାହିଁ। ମିଟିଂ କରିବେ ସାର୍, ଝିଅମାନଙ୍କୁ ମଝିରେ ପସେଇକି ଟର୍ଚର୍, ମେଣ୍ଟାଲି ଟର୍ଚର୍ କରିବେ ସାର୍। ଭଲ ପଢ଼େଇବେ ନାହିଁ ସାର୍। କ୍ଲାସ୍ ରୁମ୍ରେ ଆସିକି ଗପୁଥିବେ ସାର୍, ଫୋନ୍ରେ ଗପୁଥିବେ ସାର୍।